ନମସ୍କାର, ଜୟ ଜଗନ୍ନାଥ। ଆଜିର ଏହି ସୁନ୍ଦର ଭିଡ଼ିଓଟି ପ୍ରତ୍ୟେକ ନାରୀ ଆଉ ପୁରୁଷମାନଙ୍କ ପାଇଁ। ତ ଶେଷ ଯାଏଁ ସାଙ୍ଗମାନେ ଏହି ଓଡ଼ିଆ ଟିପ୍ସ ବା ସ୍ୱାସ୍ଥ୍ୟ ଟିପ୍ସକୁ ମନେ ରଖନ୍ତୁ, ନିଶ୍ଚୟ ଆପଣମାନଙ୍କର ଆଗକୁ କାମରେ ଆସିବ। ଅଣ୍ଡାର ଧଳା ଅଂଶକୁ ମୁଣ୍ଡରେ ମାଲିସ କରନ୍ତୁ ଏବଂ ଅଳ୍ପ ସମୟ ପରେ ଉଷୁମ ପାଣିରେ କେଶ ଧୋଇ ଦିଅନ୍ତୁ। ଅଣ୍ଡା ଲଗାଇବା ଦ୍ୱାରା କେଶରେ ବାସ୍ତବିକ ଚମକ ଆସିଥାଏ। ମନେ ରଖିବେ, ଅଣ୍ଡାର କେଶର ବା ହଳଦିଆ ଅଂଶକୁ କେଶରେ ଲଗାଇବେ ନାହିଁ, କେବଳ ଅଣ୍ଡାର ଧଳା ଅଂଶକୁ ହିଁ ଲଗାଇବେ। ତୁଳସୀ ପତ୍ରକୁ ବାଟି ଆଖି ତଳେ ଲଗାନ୍ତୁ ଏବଂ 15 ମିନିଟ୍ ପରେ ନର୍ମାଲ ପାଣିରେ ଧୋଇ ଦିଅନ୍ତୁ। ତୁଳସୀ ପତ୍ର ଆଖି ତଳର କଳା ଦାଗ ସଫା କରିବାରେ ସାହାଯ୍ୟ କରିଥାଏ। ପାଦ ଯଦି ଅଧିକ ଯନ୍ତ୍ରଣା ହେଉଥାଏ, ତାହେଲେ ଅଳ୍ପ ଗରମ ପାଣି ବା ଉଷୁମ ପାଣିରେ 1 ଚାମଚ ଲୁଣ ପକାଇକି କିଛି ସମୟ ପର୍ଯ୍ୟନ୍ତ ପାଦକୁ ବୁଡ଼ାଇ ରଖନ୍ତୁ। ଏହା କଲେ ପାଦର ଥକା ମେଣ୍ଟିବା ସହିତ ଆରାମ ମଧ୍ୟ ମିଳିଥାଏ। ଅଧକପାଳି ମୁଣ୍ଡ ବିନ୍ଧା ହେଉଥିଲେ ଯେଉଁ ପଟ ଫାଳ ମୁଣ୍ଡ ବିନ୍ଧା ହେଉଥିବ, ସେଇପଟ ନାକରେ 2ରୁ 3 ବୁନ୍ଦା ସୋରିଷ ତେଲ ନେଇକି ଜୋରେ ଜୋରେ ଶୁଙ୍ଘନ୍ତୁ। ଏହା କଲେ ଆପଣଙ୍କର ଅଧକପାଳି ମୁଣ୍ଡବିନ୍ଧା ନିଶ୍ଚୟ ଭାବରେ ଭଲ ହୋଇଯିବ। ଯେଉଁମାନଙ୍କର କୋଷ୍ଠକାଠିନ୍ୟର ସମସ୍ୟା ରହିଅଛି, ସେମାନେ ସନ୍ଧ୍ୟା ସମୟରେ ଅମୃତଭଣ୍ଡା ଜରୁର ଖାଆନ୍ତୁ। ଝିଅ କିମ୍ବା ନାରୀମାନଙ୍କର ବୟସ ଅନୁସାରେ ଯଦି ସ୍ତନର ବୃଦ୍ଧି ହେଉନଥାଏ, ତାହେଲେ ଡାଳିମ୍ବର ଚେରକୁ ବାଟି ସୋରିଷ ତେଲରେ ମିଶାଇ ସ୍ତନରେ କିଛି ଦିନ ଲଗାଇବା ଦ୍ୱାରା ସ୍ତନ ବୃଦ୍ଧି ହୋଇଥାଏ। ଏପର୍ଯ୍ୟନ୍ତ ସାଙ୍ଗମାନେ ଆପଣମାନେ ତ ଭିଡ଼ିଓଟି ଦେଖିଲେଣି। ଯଦି ଭିଡ଼ିଓଟିକୁ ଆପଣମାନଙ୍କୁ ଭଲ ଲାଗୁଥିବ, କିଛି ଶିଖିବାକୁ ମିଳୁଥିବ, ତେବେ ନିହାତି ଭିଡ଼ିଓକୁ ଗୋଟେ ଛୋଟିଆ ଲାଇକ୍ କରନ୍ତୁ ଏବଂ ଯଦି ଶିଖିବାକୁ ପାଉଛନ୍ତି, ତେବେ ନିହାତି ୟେସ୍ ଲେଖିଦିଅନ୍ତୁ କମେଣ୍ଟରେ। କେଶ ବୃଦ୍ଧି ପାଇଁ ମନ୍ଦାର ଫୁଲକୁ ବାଟି ରନ୍ଧା ନଡ଼ିଆ ତେଲରେ ମିଶାଇ ଚୁଟିରେ ଲଗାନ୍ତୁ। ଏହାଦ୍ୱାରା ଚୁଟି ଶୀଘ୍ର ଶୀଘ୍ର ବଢ଼ିଥାଏ। ଯେଉଁ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥାଏ, ତାଙ୍କ ଫଟୋକୁ କେବେ ବି ଠାକୁରଙ୍କର ଗୃହରେ କିମ୍ବା ଜୀବିତ ବ୍ୟକ୍ତିଙ୍କ ଫଟୋ ପାଖରେ ରଖିବା ଉଚିତ ନୁହେଁ। ଏକ ଅଲଗା ସ୍ଥାନରେ ମୃତ ବ୍ୟକ୍ତିଙ୍କର ଫଟୋ ଲଗାଇବା ଭଲ ଏବଂ ଦକ୍ଷିଣ ଦିଗକୁ ମୁହଁ କରିକି ତାଙ୍କ ଫଟୋ ଲଗାଇବା ବହୁତ ଭଲ ଅଟେ। ଖାଦ୍ୟ ଖାଇସାରିବା ପରେ ତୁରନ୍ତ ପାଣି ପିଇବା ଉଚିତ ନୁହେଁ। ଏହାଦ୍ୱାରା ପେଟଜନିତ ସମସ୍ୟା ହୋଇଥାଏ, ତା ସହିତ ବଦହଜମି ମଧ୍ୟ ହୋଇଥାଏ। ଯଦି ଆପଣ କଖାରୁ ମଞ୍ଜି ପାଉଛନ୍ତି, ଯେତେ ପାରୁଛନ୍ତି ଖାଆନ୍ତୁ। କଖାରୁ ମଞ୍ଜି ସେବନ କରିବା ଦ୍ୱାରା କ୍ୟାନ୍ସର ଏବଂ ଉଚ୍ଚ ରକ୍ତଚାପ ଆଦିରୁ ରକ୍ଷା ମିଳିଥାଏ। ପ୍ରତ୍ୟେକ ଦିନ ସକାଳୁ ଉଠି ମୁଣ୍ଡ କୁଣ୍ଡାଇବା ଦ୍ୱାରା କେଶମୂଳ ମଜବୁତ ହୋଇଥାଏ ଏବଂ ଯଦି ଆପଣ କାଠ ପାନିଆରେ ମୁଣ୍ଡ କୁଣ୍ଡାନ୍ତି, ତେବେ କେଶ ମଧ୍ୟ କମ୍ ଝଡ଼ିଥାଏ। ଏହା ଚୁଟି ପାଇଁ ବହୁତ ଭଲ। ଯେଉଁ ମହିଳାମାନେ କମ୍ ବୟସରେ ମଧ୍ୟ ଅଧିକ ବୟସ୍କ ପରି ଲାଗନ୍ତି, ସେମାନେ ପ୍ରତ୍ୟେକ ଦିନ ଗାଜର ଜୁସ୍ କିମ୍ବା କଞ୍ଚା ଗାଜରକୁ ଚୋବେଇକି ଖାଆନ୍ତୁ। ତା ସହିତ ପ୍ରତ୍ୟେକ ଦିନ ଏକ୍ସରସାଇଜ୍ କରନ୍ତୁ। ଏହାଦ୍ୱାରା କମ୍ ବୟସ ପରି ଆପଣମାନେ ଦେଖାଯିବେ ଏବଂ ସଫିସିଏଣ୍ଟ ପାଣି ପ୍ରତ୍ୟେକ ଦିନ ପିଇବା ଭଲ। ଥଣ୍ଡା ପାଣି ମଣିଷକୁ ଶୀଘ୍ର ରୋଗିଣା କରିଦେଇଥାଏ। ସେଥିପାଇଁ ଥଣ୍ଡା ପାଣି ନ ପିଇ ସବୁବେଳେ ହାଲକା ଉଷୁମ ପାଣି ହିଁ ପିଅନ୍ତୁ। ଉଷୁମ ପାଣି ଶରୀରକୁ ଏନର୍ଜି ପ୍ରଦାନ କରିଥାଏ। ଆଉ ଆଣ୍ଠୁଗଣ୍ଠି ଯଦି ଯନ୍ତ୍ରଣା ହେଉଥାଏ, ତେବେ ଥଣ୍ଡା ପାଣି ବଦଳରେ ଉଷୁମ ପାଣି ପିଅନ୍ତୁ, ଦେଖିବେ ଶୀଘ୍ର ଆରାମ ମିଳିବ। ରାତିରେ ସବୁବେଳେ କମ୍ ଖାଦ୍ୟ ଖାଆନ୍ତୁ। ରାତିରେ ଅଧିକ ଖାଉଥିବା ଲୋକ ଶୀଘ୍ର ବୟସ୍କ ପରି ଦେଖାଯାଇଥାନ୍ତି। ସକାଳେ ଖାଲି ପେଟରେ ଉଷୁମ କ୍ଷୀର ସହିତ 1 ଚାମଚ ମହୁ ମିଶାଇ ପିଇଲେ ଆଖିର ଆଲୋକ ବଢ଼ିଥାଏ ଏବଂ ଚେହେରାରେ ଚମକ ଆସିଥାଏ। ମୁଣ୍ଡରେ ଯଦି ଅଧିକ ରୁପି ହେଉଥାଏ, ତାହେଲେ ଦହିରେ ମୁଲତାନି ମାଟି ମିଶାଇକି ମୁଣ୍ଡରେ ଲଗାନ୍ତୁ ଏବଂ କିଛି ସମୟ ପରେ ମୁଣ୍ଡ ଧୋଇ ଦିଅନ୍ତୁ। ଦେଖିବେ ମୁଣ୍ଡରୁ ସବୁ ରୁପି ଖତମ ହୋଇଯିବ। ମେଥି ଶାଗ ସେବନ କଲେ ରକ୍ତ ସଫା ହୋଇଥାଏ, ତା ସହିତ ଭୋକ ମଧ୍ୟ ବଢ଼ିଥାଏ। ସୋରିଷ ତେଲ ସହିତ କିଛି ଲୁଣ ମିଶାଇ ଛାତିରେ ଘଷିଲେ ଜମା ହେଉଥିବା କଫ ସବୁ ବାହାରି ଯାଇଥାଏ। ଥଣ୍ଡା ସମୟରେ ଅଣ୍ଡା ନିହାତି ଖାଇବା ଉଚିତ, କାରଣ ଏଥିରେ ବହୁତ ମାତ୍ରାରେ ପ୍ରୋଟିନ୍ ଥାଏ, ଯାହାକି ଶରୀରରେ ଥିବା ପ୍ରୋଟିନ୍ର କମିକୁ ପୂରା କରିଥାଏ। ତା ସହିତ ହାଡ଼ ମଧ୍ୟ ମଜବୁତ ହୋଇଥାଏ। ମେଥି, କଲରା, ପାଳଙ୍ଗ ଶାଗ ଏବଂ ମୂଳା ଏସବୁ ଆପଣ ନିହାତି ଭାବରେ ସେବନ କରନ୍ତୁ। ଏହାଦ୍ୱାରା ରକ୍ତ ଶୁଦ୍ଧ ବା ପରିଷ୍କାର ରହିଥାଏ, ଯାହାଫଳରେ ଶରୀରରେ କାଛୁ କୁଣ୍ଡିଆ ଭଳି କୌଣସି ମଧ୍ୟ ରୋଗ ହୋଇନଥାଏ।
ଅଧିକ ଚିନ୍ତା କଲେ କେଶ ଅଧିକ ଝଡ଼େ, ତା ସହିତ ଶରୀର ଏବଂ ମୁହଁ ବୟସ୍କ ପରି ଦେଖାଯାଏ। ତେଣୁ ଆପଣ ଅଧିକ ଟେନସନ୍ ନିଅନ୍ତୁ ନାହିଁ। ଯାହା ହେଉଛି ତାକୁ ହେବାକୁ ଦିଅନ୍ତୁ, କାରଣ ଯାହା ହେବାର ଥିବ ତାକୁ ଆପଣ ଅଟକେଇକି ମଧ୍ୟ ରଖିପାରିବେ ନାହିଁ। ଅଯଥାରେ ଚିନ୍ତା କଲେ ନିଜର ହିଁ କ୍ଷତି ହୋଇଥାଏ, ବେମାର ହୋଇଥାଏ। ଲେମ୍ବୁ ଏବଂ କମଳା ଅପେକ୍ଷା ପିଜୁଳିର ଅଧିକ ପରିମାଣରେ ଭିଟାମିନ୍ ସି ରହିଥାଏ। ଏହାକୁ ନିୟମିତ ଖାଆନ୍ତୁ। ଏହା ତ୍ୱଚାକୁ ମଧ୍ୟ ଉଜ୍ଜଳ ରଖିଥାଏ, କାରଣ ଜାଣିଥିବେ, ତ୍ୱଚାକୁ ଗ୍ଲୋ କରାଇବାରେ, ଚମକ ଦେଖାଯିବାରେ ଭିଟାମିନ୍ ସିର ଅଧିକ ଜରୁରୀ ଥାଏ। ଯେଉଁମାନେ କମଳା, ଲେମ୍ବୁ ଖାଉଛନ୍ତି ବହୁତ ଭଲ। ତା ସହିତ ପିଜୁଳି ମଧ୍ୟ ଯେଉଁମାନେ ଖାଉଛନ୍ତି, ସେମାନଙ୍କୁ ଅଧିକ ମାତ୍ରାରେ ଭିଟାମିନ୍ ସି ମିଳିଥାଏ। ସ୍ତନର ଆକାର ବଢ଼ାଇବାକୁ ହେଲେ ଆପଣ ନିୟମିତ ଉଷୁମ ତେଲ ସ୍ତନରେ ମସାଜ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗୋଟିଏ ଫଳ ନିଶ୍ଚିନ୍ତ ଭାବରେ ଖାଆନ୍ତୁ। କେଶରେ ଯେଉଁମାନେ ପିଲାଦିନରୁ ରାଶି ତେଲ ଲଗେଇଥାନ୍ତି, ସେମାନଙ୍କର ବୟସ ହେବା ପର୍ଯ୍ୟନ୍ତ କେଶ ପାଚିନଥାଏ। ଗୁଡ଼ ଖାଇବା ଦ୍ୱାରା ସୁଗାର ରୋଗ ହୋଇନଥାଏ। ସୁଗାର ଥିବା ଲୋକମାନେ ଚିନି ବଦଳରେ ଗୁଡ଼ର ବ୍ୟବହାର କରନ୍ତୁ, ଯାହାକି ସେମାନଙ୍କର ସୁଗାରକୁ ନିୟନ୍ତ୍ରଣରେ ରଖିବା ପାଇଁ ସହାୟକ ହେବ। ଖାଇବା ସଙ୍ଗେ ସଙ୍ଗେ ତୁରନ୍ତ ପାଣି ପିଇବା ଉଚିତ ନୁହେଁ। ଏହାଦ୍ୱାରା ପେଟ ଜନିତ ସମସ୍ୟା ଦେଖାଦେଇଥାଏ ଏବଂ ବଦହଜମି ମଧ୍ୟ ହୋଇଥାଏ। ଶିଶୁକୁ 1 ବର୍ଷ ହେବା ପରେ ବିଟ୍, ଗାଜର, କଞ୍ଚା କଦଳୀ ଏବଂ ଅମୃତଭଣ୍ଡାକୁ ସିଝାଇକି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଶିଶୁର ଓଜନ ଶୀଘ୍ର ବଢ଼ିଥାଏ। ସପ୍ତାହକୁ 2ଟି ଅଣ୍ଡା ସିଝାଇକି ଖାଆନ୍ତୁ। ଏଥିରେ ଥିବା ପୋଷକ ତତ୍ତ୍ୱ ଚେହେରାକୁ ସୂର୍ଯ୍ୟକିରଣ ଠାରୁ ବଞ୍ଚାଇଥାଏ। ରାତି ସମୟରେ ଅଧିକ ଆଳୁ ଖାଆନ୍ତୁ ନାହିଁ। ଅଧିକ ଆଳୁ ଖାଇବା ଦ୍ୱାରା ଶରୀରର ଓଜନ ଶୀଘ୍ର ଶୀଘ୍ର ବଢ଼ିଯାଏ। ଯେଉଁମାନେ ବି ଅଧିକ ଆଳୁ ଖାଇବାକୁ ପସନ୍ଦ କରୁଛନ୍ତି, ସେମାନେ ଆଳୁର ଚୋପା ସହିତ ଖାଆନ୍ତୁ। ଚୋପାକୁ ବାହାର କରି ଖାଇବେନି, ଚୋପା ସହିତ ହିଁ ଖାଆନ୍ତୁ। ଚନ୍ଦନ ପାଉଡ଼ର ଏବଂ ଗୋଲାପ ଜଳ ମିଶାଇ ଚେହେରାରେ ଲଗାନ୍ତୁ। ଏହା ଚେହେରାର ସମସ୍ତ କଳା ଦାଗକୁ ଦୂର କରିବାରେ ସାହାଯ୍ୟ କରିଥାଏ। ସକାଳୁ ଖାଲି ପେଟରେ ଗୋଟିଏ ଗ୍ଲାସ୍ ଗରମ ପାଣିରେ ଫାଳେ ଲେମ୍ବୁ ଚିପୁଡ଼ିକି ପିଇବା ଦ୍ୱାରା ଦେହରେ ଚର୍ବି କମିଯାଏ। ଉଷୁମ ଉଷୁମ ଥିବ ପାଣି, ସେଥିରେ ଅଳ୍ପ ଲେମ୍ବୁର ରସ ପକାଇକି ପିଅନ୍ତୁ, ଦେଖିବେ କମ୍ ଦିନରେ ଦେହର ଚର୍ବି କମିବାକୁ ଲାଗିବ। ଚାଉଳ ଧୁଆ ପାଣିକୁ ନ ଫୋପାଡ଼ି ସେଥିରେ ଚୁଟି ଧୋଇଲେ ଚୁଟିରେ ଚମକ ଆସିବା ସହିତ ଚୁଟି ମଧ୍ୟ ଭଲରେ ବଢ଼ିଥାଏ। ସକାଳର ଖାଇବା ନ ଖାଇବା ଦ୍ୱାରା ମଣିଷର ପେଟ ଫୁଲିଯାଏ, ତା ସହିତ ହଜମ ଶକ୍ତି ମଧ୍ୟ କମିଯାଏ। ଯଦି ଆପଣ ମୋଟାପାକୁ କମ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣ ନିୟମିତ ସକାଳେ ଭିଜାଇ ରଖିଥିବା ଚଣା ଖାଆନ୍ତୁ। ଏଥିରେ ପ୍ରଚୁର ମାତ୍ରାରେ ଫାଇବର ରହିଥାଏ। ଏହା ଖାଇଲେ ଭୋକ ଅଧିକ ସମୟ ପର୍ଯ୍ୟନ୍ତ ମଧ୍ୟ ଲାଗିନଥାଏ। ଯଦି ଟିକେ କାମ କରି ଆପଣଙ୍କୁ ହାଲିଆ ଲାଗୁଛି, ତାହେଲେ ଗୁଡ଼ରେ ପାଣି ମିଶାଇକି ପିଅନ୍ତୁ। ଏହାଦ୍ୱାରା ଆପଣଙ୍କୁ ଏନର୍ଜି ଭରପୁର ମାତ୍ରାରେ ମିଳିଥାଏ। ଗୁଡ଼ ତ ଶରୀର ପାଇଁ ବହୁତ ଭଲ। ଯେଉଁମାନେ ପ୍ରତ୍ୟେକ ଦିନ ବା ନିୟମିତ ଗୁଡ଼ର ବ୍ୟବହାର କରନ୍ତି, ସେମାନଙ୍କ ପାଇଁ ଭଲ। ଚିନି ବଦଳରେ ଗୁଡ଼ ଖାଇବା ବହୁତ ଭଲ। ଲୁହକୁ ଅଟକାଇ ରଖନ୍ତୁ ନାହିଁ। ଲୁହକୁ ଅଟକାଇ ରଖିବା ଦ୍ୱାରା ମୁଣ୍ଡବିନ୍ଧା, କ୍ରୋଧ ଏବଂ ବ୍ଲଡ଼ ପ୍ରେସର ପରି ସମସ୍ୟା ସୃଷ୍ଟି ହୋଇଥାଏ। ଲୁହକୁ ମଧ୍ୟ କେବେ କେବେ ବୋହିବାକୁ ଦିଅନ୍ତୁ, କାରଣ ଲୁହ ବୋହିବା ଦ୍ୱାରା ମନରୁ କେତେ ଗୁଡ଼ିଏ ଦୁଃଖ, କୋହ ଏସବୁ ଦୂର ହୋଇଥାଏ। ଆଉ ବେଳେବେଳେ ବି ଲୁହ ବୋହିବା ବହୁତ ଭଲ। ହାଡ଼ ଫୁଟି ଦାଗ ଲିଭେଇବା ପାଇଁ ଲିମ୍ବପତ୍ରକୁ ପେଶି ଏହି ପେଷ୍ଟକୁ ରାତିରେ ଶୋଇବା ପୂର୍ବରୁ ସେହି ଦାଗ ଉପରେ ଲଗାଇଲେ ହାଡ଼ଫୁଟିର ଦାଗ ଲିଭିଯାଏ। ଔଷଧ ଖାଇସାରିବା ପରେ ଖଟା ଜିନିଷ କେବେ ବି ଖାଇବେ ନାହିଁ। ଖଟା ଅଂଶ ଖାଇବା ଦ୍ୱାରା ଔଷଧ ଠିକ୍ରେ କାମ କରିନଥାଏ। ତା ସହିତ ଔଷଧ ଯେତେବେଳେ ଖାଇବେ, ସାଙ୍ଗେ ସାଙ୍ଗେ ଅଙ୍ଗୁର ଖାଇବେ ନାହିଁ, କାରଣ ମୃତ୍ୟୁ ପରି ଏକ ଆପଣମାନଙ୍କୁ ଦଣ୍ଡ ଭୋଗିବାକୁ ପଡ଼ିପାରେ। ତ ଔଷଧ ପରେ କେବେ ବି ଖଟା ଜିନିଷ କିମ୍ବା ପୁରା କୋଲ୍ଡ ୱାଟର୍ କିମ୍ବା କେବେ ବି ଆପଣମାନେ ଅଙ୍ଗୁର କେବେ ବି ଖାଇବେନି। ଏସବୁ ଟିକେ ମନେ ରଖିବେ। ନଖରେ ଅଳ୍ପ ଲେମ୍ବୁ ରସ ଏବଂ 2 ଟୋପା ନଡ଼ିଆ ତେଲ ମିଶାଇକି ନଖ ଉପରେ ମାସାଜ କଲେ ନଖ ଚିକ୍କଣ ଏବଂ ସୁନ୍ଦର ହୋଇଥାଏ। ଖାଦ୍ୟ ଅଧିକ ଗରମ ଥିଲେ ଖାଆନ୍ତୁ ନାହିଁ। ଗରମ ଖାଦ୍ୟ ଖାଇଲେ ହାର୍ଟର ବେମାରୀ ହୋଇଥାଏ। ଆପଣ ଖାଦ୍ୟକୁ ଅଳ୍ପ ଥଣ୍ଡା କରିକି ଖାଆନ୍ତୁ। ଗରମ ଥିବା ବା ଅତ୍ୟଧିକ ଗରମ ଥିବା ସମୟରେ ଖାଦ୍ୟ ଖାଇବେନି। ଆଜିର ଏହି ସୁନ୍ଦର ଭିଡ଼ିଓଟି ସରିଯାଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ବଢ଼ିଆ ବଢ଼ିଆ କମେଣ୍ଟ ଦେବେ, କିମ୍ବା ଯଦି ଭିଡ଼ିଓରୁ କିଛି ଶିଖିବାକୁ ମିଳିଛି, ତେବେ ୟେସ୍ ବୋଲି ଲେଖିଦେବେ। ଏମିତି ପ୍ରତ୍ୟେକ ଦିନ ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ।
ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।